ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କର୍ମୀ ଓ ନେତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତାକାଲି ସକାଳ 10ଟାରେ ବ୍ରହ୍ମପୁର ଉପକଣ୍ଠ କନିସି ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ 2 ସାଂସଦ ପ୍ରାର୍ଥୀ ଓ 15 ଜଣ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ପ୍ରଚାର ପାଇଁ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ମାସ 28 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ। ନଡ୍ଡାଙ୍କ ଗସ୍ତର 10 ଦିନ ପରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବିଜେପି ମହଲରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଏଥିସହିତ 5 ଜଣ ଆଡିସନାଲ ଏସ୍ପି, 2 ଜଣ ଏସ୍ପିଙ୍କ ସମେତ ପୋଲିସ କମାଣ୍ଡୋ ଦାୟିତ୍ୱରେ ରହିବେ ବୋଲି ପୋଲିସ ପକ୍ଷରୁ ଏହି ସୂଚନା ମିଳିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ସମସ୍ତ ଆୟୋଜନ କଥା କୁହନ୍ତୁ, ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯଦି କଥା ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13ରେ ଅନୁଷ୍ଠିତ ହେବ, ଯାହାକି ବ୍ରହ୍ମପୁର ଲୋକସଭା ଆସନରେ। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ବ୍ରହ୍ମପୁର ନିକଟସ୍ଥ କନିସି ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗ ଦେବେ। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ଗୋଟିଏ ପଟେ କିଭଳି ଭାବେ ଗୋଟିଏ ଗୋଟିଏ ଲେନ୍ର ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଏଠାରେ କଡ଼ାକଡ଼ି କରାଯାଇଛି, ଯାହାକି ପୁଲିସ ପକ୍ଷରୁ ସୂଚନା ରହିଛି ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ 30 ପ୍ଲାଟୁନ୍ ପୁଲିସ ଫୋର୍ସର ମୁତୟନର ବ୍ୟବସ୍ଥା କରାଯାଇଛି। 5 ଜଣ ଡିଏସ୍ପି ଏବଂ 2 ଜଣ ଏସ୍ପି କମାଣ୍ଡାଣ୍ଟ, ତା ସହିତ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଦେଇଛି ଏବଂ ପରିଲକ୍ଷିତ ମଧ୍ୟ ଦେଖାଯାଇଛି। ନିଶ୍ଚିତ ରୂପେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ବରିଷ୍ଠ ଯିଏକି ନେତା ରହିଛନ୍ତି ଏବଂ ବ୍ରହ୍ମପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ଯିଏ ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି, ସେ ମଧ୍ୟ ଆସି ତଦାରଖ କରୁଛନ୍ତି ଏବଂ ଉପସ୍ଥିତ ରହିଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରଥମ ଥର ପାଇଁ ବ୍ରହ୍ମପୁର ଲୋକସଭା ଆସନ ନିର୍ବାଚନ ସଭାରେ ନରେନ୍ଦ୍ର ମୋଦି ଯୋଗ ଦେବେ ଏବଂ କେତେ ଖୁସି, କ'ଣ କହିବେ?
ଖୁସିର ଶବ୍ଦରେ ପ୍ରକାଶ କରିହେବନି। ସେ ଭାବନା ଯେ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଗସ୍ତ, ତାଙ୍କର ପାଦ ପଡ଼ିବା ଆମ ପାଇଁ ଏକ ଦୁର୍ଲଭ ଦିନ, ଦୁର୍ଲଭ ସୁଯୋଗ ଆଉ ଅପୂର୍ବ ଦିନ ଆଉ ସୁବର୍ଣ୍ଣ ସୁଯୋଗ। ସୋ ଯେହେତୁ ସିଏ ଆସୁଛନ୍ତି, ମୋର ଲକ୍ଷ୍ୟ ତାଙ୍କର ପାଦ ପଡ଼ିବା ଦ୍ୱାରା ଜିଲ୍ଲାର ଉନ୍ନତି, ଜିଲ୍ଲାର ଯେଉଁ ଅସୁବିଧା ରହିଛି, ରେଲୱେ ହେଉ, ପୋର୍ଟ ଏରିଆ ହେଉ, ମିଲିଟାରୀ ସିକ୍ୟୁରିଟି ଦୃଷ୍ଟିରୁ ଯେଉଁ ସେପଟ ସାଇଡ଼୍ରୁ ହେଉ କି ଆମର କମ୍ୟୁନିକେସନ୍ ସେକ୍ଟର ହେଉ, ଇଣ୍ଡଷ୍ଟ୍ରିଆଲ କରିଡର ହେଉ, MSME ସେକ୍ଟରରେ ଯୁବକମାନଙ୍କୁ ଷ୍ଟାର୍ଟଅପ୍ର ପ୍ରୋଜେକ୍ଟରେ ହେଉ କି ଅନଏମ୍ପ୍ଲଏଡ଼ ୟୁଥମାନଙ୍କ ପାଇଁ ନୂଆ ସଲ୍ୟୁସନ୍ସ ହେଉ କି ଦାଦନ ଶ୍ରମିକକୁ ସମାଧାନ କରିବା ପାଇଁ ମଧ୍ୟ ଯେଉଁ ଚିନ୍ତାଧାରା ରହିଛି, ଜିଲ୍ଲାର ଯେଉଁ କନସର୍ନ ଅଛି, ଇରିଗେସନ୍ ସେକ୍ଟର ହେଉ, ଏଗ୍ରିକଲଚର ସେକ୍ଟର ହେଉ, ଫାର୍ମିଂ ଲେବର ସେକ୍ଟର ହେଉ, ଓମେନ୍ ସେକ୍ଟର ହେଉ କି ଓଲ୍ଡ ଏଜ୍ର ସିନିୟର ସିଟିଜେନ୍ ମାନଙ୍କ ପାଇଁ ହେଉ, ସବୁ କ୍ଷେତ୍ରରେ ଗୋଟେ ବିପ୍ଳବ ପରିବର୍ତ୍ତନ ଆସିବ। ଆଉ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କ ପାଇଁ, ପରିବାର ପାଇଁ, ମହିଳାମାନଙ୍କ ପାଇଁ, ଶ୍ରମିକ ପାଇଁ, କୃଷକ ପାଇଁ ଜୀବନଧାରାରେ, ଜୀବିକାରେ, ଜଳବାୟୁରେ ତଥା ଜମି, ଜଳ, ଜଙ୍ଗଲର ପରିବର୍ତ୍ତନ ସହିତ ସାମଗ୍ରିକ ଜୀବଜଗତର ତଥା ଗଞ୍ଜାମ ଜିଲ୍ଲାର ବ୍ୟବସ୍ଥାରେ ପରିବର୍ତ୍ତନ ହେବ।
କଥା ହେଉଛି, ଯେତେବେଳେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ତ ପ୍ରଭାବ କେମିତି ପଡ଼ିବ? ପ୍ରଭାବ କେମିତି ପଡ଼ିବ? ବ୍ରହ୍ମପୁର ଲୋକସଭାର ପ୍ରଭାବ କେତେ ପଡ଼ିବ?
ମୋର ଆଉ ଶବ୍ଦ ନାହିଁ, ମୁଁ କ'ଣ କହିବି। ମୋତେ ଗୋଟେ ଯେଉଁ ଦଳରେ 20 ବର୍ଷ କାମ କଲି, ସେ ଦଳ ମୋତେ ଅପମାନ ଦେଲା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଦଳୀୟ ନେତା କର୍ମୀ ବହୁତ ଅଛନ୍ତି, କାହିଁକି ପ୍ରଥମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ନିଶ୍ଚିତ ରୂପେ ଦଳ ଉପରେ ପ୍ରଭାବ ପଡ଼ିବ ଏବଂ କ'ଣ ବାର୍ତ୍ତା ଦେବେ ଲୋକଙ୍କୁ, କ'ଣ ବାର୍ତ୍ତା ଦେବେ ଅଞ୍ଚଳବାସୀ, କ'ଣ ବାର୍ତ୍ତା ଦେବେ। ତେଣୁକରି ନିଶ୍ଚିତ ରୂପେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଏବଂ ଉନ୍ମାଦନା ଦେଖୁଛି। ମୋର ସହଯୋଗୀ ଆଲୋକଙ୍କୁ ଆଉ ଟିକେ ଚିତ୍ର ଦେଖିବାକୁ କହିବି, ଏପଟର ଚିତ୍ର ଦେଖିବାକୁ କହିବି। ଦେଖନ୍ତୁ ଏଠି କିଭଳି ଭାବେ ସୁରକ୍ଷାକର୍ମୀ ମହଜୁଦ ରହିଛି, ପୁରା ଦଳୀୟ ପତାକା ଲାଗିଲା, କାର୍ ଗୁଡ଼ିକ ପୁରା ଲାଇନରେ ରହିଛି ଏବଂ ହେଲିପ୍ୟାଡ୍ ମଧ୍ୟ ପୁରାପୁରି ଭାବେ ବ୍ୟବସ୍ଥିତ କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି। ଏ ଚିତ୍ର ଦେଖିଲେ ଜଣାପଡ଼ିଛି ଯେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠାରେ ସମାଗମ ହେବାର ସମ୍ଭାବନା ରହିଛି, ଏକଥା ମଧ୍ୟ କହୁଥିଲେ। ଏବଂ ଯେହେତୁ ଯିଏକି ପ୍ରଧାନମନ୍ତ୍ରୀ ବା ଦଳର ଯିଏକି ମୁଖ୍ୟ ଆସୁଛନ୍ତି, କ'ଣ ବାର୍ତ୍ତା ଦେବେ, ନିଶ୍ଚିତ ରୂପେ ଏହାର ପ୍ରଭାବ ପଡ଼ିବ। ତେଣୁ ଦଳୀୟ ନେତା କର୍ମୀ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି, ପ୍ରିୟଙ୍କା।
ବିଲକୁଲ, ଦଳୀୟ ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି କ'ଣ କହୁଛନ୍ତି ମଧ୍ୟ ପ୍ରଧାନମନ୍ତ୍ରୀ, ତା ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ନଜର ଅଛି। ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।